ଭୋଗରାଇରେ ବିଜେଡିକୁ ବଡ଼ ଝଟକା। ରାୟପୁର ଗ୍ରାମରେ ବିଜେପିର ଶକ୍ତି ବୃଦ୍ଧି। ଭୋଗରାଇରେ ଫୁଟୁଛି ପଦ୍ମ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ରାଜନୈତିକ ମାହୋଲ ଗରମ ହୋଇଉଠିଛି। ମହେଶପୁର ପଞ୍ଚାୟତ ଅନ୍ତର୍ଗତ ରୟପୁର ଗ୍ରାମରେ ବିଜେଡିକୁ ବଡ଼ ଝଟକା ଲାଗିଛି। 50ରୁ ଅଧିକ ବିଜେଡି କର୍ମୀ ସାମୂହିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଉପରେ ବିଶ୍ୱାସ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଦକ୍ଷତାରେ ପ୍ରଭାବିତ ହୋଇ ଏହି କର୍ମଚାରୀମାନେ ବିଜେପିକୁ ସମର୍ଥନ ଦେଇଛନ୍ତି। ଏହାସହ ଭୋଗରାଇ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସାଧାରଣ ଲୋକଭିମୁଖୀ କାର୍ଯ୍ୟଶୈଳୀ ଓ ବିକାଶମୂଳକ ପଦକ୍ଷେପ ମଧ୍ୟ କର୍ମଚାରୀଙ୍କୁ ଆକୃଷ୍ଟ କରିଛି। ଭୋଗରାଇ ବିଧାନସଭା ମଣ୍ଡଳୀର ବିଜେପି ନେତା ଆଶିଷ ପାତ୍ର ଓ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ କାର୍ଯ୍ୟଶୈଳୀ, ଗ୍ରାମ ଉନ୍ନତି ନିମନ୍ତେ ପାଇଁ ନିରନ୍ତର ପ୍ରୟାସ ଏବଂ ସାଧାରଣ ଲୋକଙ୍କ ସହ ସମ୍ପର୍କ ରଖିବାର ଧାରା ଏ ଦଳ ବଦଳର ପ୍ରମୁଖ କାରଣ ହୋଇଥିବା କର୍ମୀମାନେ କହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା କର୍ମୀମାନେ କହିଛନ୍ତି ଯେ ଆଗାମୀ ଦିନରେ ଦଳର ନୀତି ଓ ବିକାଶ ଏଜେଣ୍ଡାକୁ ଘରେ ଘରେ ପହଞ୍ଚାଇବେ। ଏହି ଦଳକୁ ନେଇ ଭୋଗରାଇ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଥିବା ସୂଚନା ଜୋର ଧରିଛି।